ପରମ୍ପରା ଗୁମ୍ମା ଡିଆଁ ପ୍ରତିଯୋଗିତା। ଗହ୍ମା ପୂର୍ଣ୍ଣିମା ଅବସରରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ 2 ଦିନ ଧରି ଗୁମ୍ମା ଡିଆଁ ପ୍ରତିଯୋଗିତା ପାଳିତ ହୋଇଯାଇଛି। ଏହି ପରମ୍ପରା ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କାହିଁ କେଉଁ କାଳରୁ ଚାଲି ଆସୁଛି। କରୋନା କଟକଣା ଯୋଗୁଁ 2 ବର୍ଷ ଗୁମ୍ମା ଡିଆଁ ପ୍ରତିଯୋଗିତା ବନ୍ଦ ରହିଥିଲା। ଚଳିତ ବର୍ଷ ବଡ଼ ଉତ୍ସାହ ସହକାରେ ଏହା ପାଳିତ ହୋଇଯାଇଛି। ଜିଲ୍ଲାର ନବରଙ୍ଗପୁର ସଦର ବ୍ଲକ ଅନ୍ତର୍ଗତ ଜାମ୍ବୁଗୁଡ଼ା, ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳଗୁମା ପଞ୍ଚାୟତ ଅନ୍ତର୍ଗତ ବାଗନାଗୁଡ଼ା, ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମେଣ୍ଟି ଗ୍ରାମଠାରେ ଗୁମ୍ମା ଡିଆଁ ପ୍ରତିଯୋଗିତା ହୋଇଥିବାରୁ ଯୁବକଙ୍କ ମଧ୍ୟରେ ବିଶେଷ ଆଗ୍ରହ ପ୍ରକାଶ ପାଇଥିବା ଦେଖିବାକୁ ମିଳିଥିଲା। ଏହି ଗୁମ୍ମା ଡିଆଁ ପ୍ରତିଯୋଗିତାରେ ଆୟୋଜନ କରୁଥିବା ଗ୍ରାମ ସମେତ ଆଖପାଖ ଗ୍ରାମର ଯୁବକମାନେ ଭାଗ ନେବା ମଧ୍ୟ ଦେଖିବାକୁ ମିଳିଥିଲା। ବିଶେଷ କରି ଏହି ପ୍ରତିଯୋଗିତା ନିମନ୍ତେ ବିଭିନ୍ନ ସାମଗ୍ରୀକୁ ଏକ ବାଡ଼ିରେ ବାନ୍ଧି 20 ଫୁଟ ଉଚ୍ଚତାରେ ଝୁଲେଇ ଦିଆଯାଇଥିଲା ଏବଂ ମାଟି ତଳେ ମାଟି ପକାଇ 5ରୁ 6 ଫୁଟ ଉଚ୍ଚତା କରାଯାଇଥାଏ। ପ୍ରତିଯୋଗୀମାନେ ଦୌଡ଼ି ଦୌଡ଼ି ଆସି ମାଟି ଉଚ୍ଚତାରୁ ଡେଇଁ ଝୁଲା ଯାଇଥିବା ପୁରସ୍କାର ବା ସାମଗ୍ରୀକୁ ଛୁଇଁବାକୁ ପ୍ରୟାସ କରିଥାନ୍ତି। ଏହି ଗୁମ୍ମା ଡିଆଁ ପ୍ରତିଯୋଗିତାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶତାଧିକ ଲୋକଙ୍କ ଭିଡ଼ ଜମିଥିବା ବେଳେ ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଏହି ଗୁମ୍ମା ଡିଆଁ ପ୍ରତିଯୋଗିତା ପ୍ରତ୍ୟେକ ବର୍ଷ ଗ୍ରାମାଞ୍ଚଳରେ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜନ କରାଯାଇଥାଏ।